ବାପା, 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 କିଛି ହବନି ତମର ବାପା।
ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ, ଆପଣ ଏଇଠି ଥାନ୍ତୁ, ମୁଁ ଦେଖୁଛି।
ବାପା, ବାପା।
ଦେଖନ୍ତୁ, ଏଇଟା ଆପଣଙ୍କ ବାପାଙ୍କର ଫାଷ୍ଟ କାର୍ଡ଼ିଆଟିକ୍ ଆଟାକ୍ ଥିଲା। ଆମକୁ ଗୋଟେ ମାଇନର ସର୍ଜରୀ କରିବାକୁ ପଡ଼ିଲା, ଆଉ ସେଇଥିପାଇଁ ତାଙ୍କୁ ସୁସ୍ଥ ହେବାକୁ 10 ଦିନ ଲାଗିଗଲା। ଆଉ ହଁ, କାଲି ଆମେ ତାଙ୍କୁ ଡିସଚାର୍ଜ କରିଦେବୁ। Take care of him.
Hello.
ମୁଁ ନିତେଇ କହୁଛି, ଦୀପକର ସାଙ୍ଗ।
ଦୀପକର କିଛି ଖବର ପାଇଲ?
ତମ ବାପାଙ୍କ ଦେହ କେମିତି ଅଛି ସ୍ତୁତି?
ଭଲ ଅଛି ଆଗ ଅପେକ୍ଷା।
ମୁଁ ଖବର ପାଇଲି ଯେ।
କଣ ଖବର ପାଇଛ ପ୍ଲିଜ କୁହ। ରହିଗଲ କାହିଁକି, କୁହ ନା ପ୍ଲିଜ।
ମୋ ପାଖକୁ ଗୋଟେ ଫୋନ କଲ୍ ଆସିଥିଲା ଯେ
ଯେ
ଆମେରିକାର ଗୋଟେ ଟ୍ରେନିଂ କ୍ୟାମ୍ପରେ ଦୀପକ ସୁଇସାଇଡ୍ କରିଦେଇଛି।
ପାପା, ଏଇଠିକି ଆସ।
ହଁ ମା।
ତମର ଏମିତି ଦାଢ଼ି, ଏ ଡ୍ରେସ୍, ତମେ ଆଜିକାଲି ଏମିତି କାହିଁକି ରହୁଛ ପାପା? ମତେ ତମେ ଏମିତି ଜମା ଭଲ ଲାଗୁନ।
ତୁ ବି ମତେ ଆଦୌ ଭଲ ଲାଗୁନୁ। ତୋର ଏ ଶୁଖିଲା ମୁହଁ ଦେଖିଲେ କାହାକୁ ଭଲ ଲାଗିବ? ତୁ ମତେ ଏତେ କଥା କାହିଁ କହୁଛୁ? ମୁଁ ତ ତତେ କିଛି କହୁନି। ଯାଏ ମା, ଭାରି ଟାୟାର୍ଡ ଲାଗିଲାଣି।
ପାପା, ତମର ମତେ ଆଜି ଯାହା କହିବାର ଅଛି କହିଦିଅ।
ସବୁ ବାପାଙ୍କ ଭଳିଆ ମୁଁ ଭାବୁଛି ତତେ ଉପଦେଶଟେ ଦେବି। ଏଗେନ୍ ମତେ ଲାଗୁଛି ତୁ କାଳେ ଭାବିବୁ ଯେ ମୁଁ ତତେ ଇମୋସନାଲି ବ୍ଲାକମେଲ କରୁଛି। ଆଉ ବେଟା, ଏ ଦିଟା କଥା ମୋ କ୍ୟାରେକ୍ଟରରେ ମ୍ୟାଚ୍ କରୁନି। ଯାଏ ମା ଉପରକୁ।
ପାପା, କୁହ ପାପା, ତମ ପ୍ରୋବ୍ଲେମଟା କଣ?
ତୁ ବାହା ହେଇଯା, ଘର ସଂସାର କର।
ପାପା, ଦାଢ଼ି କାଟିଦିଅ, ଭଲ ଡ୍ରେସ୍ ପିନ୍ଧ, ମୁଁ ବାହା ହେବାକୁ ରାଜି।
ସ୍ତୁତି।
ବାପା।
ଯାଅ ବାପା, ସେଭ୍ କରିନିଅ।
ୟାକୁ ହିଁ କହନ୍ତି ଭଲ ପାଇବା। ଗୋଟେ ଝିଅ ଗୋଟେ ପୁଅକୁ ଏତେ ବେଶୀ ଭଲ ପାଇପାରେ, ଏଇଟା ମୁଁ ପ୍ରଥମ ଥର ଶୁଣୁଛି। ଆଚ୍ଛା, ମୁଁ ଅଫିସକୁ ଯାଉଛି, ପରମିସନ ନେଇକି ଆସିବି। ମୋତେ ଏଠି ରହିବାକୁ ପଡ଼ିବ ନା?
ଦରକାର ନାହିଁ, ମୁଁ ମୋ ସାଙ୍ଗକୁ ଫୋନ୍ କରିକି ଡାକିଦେବି, ତମେ ଯାଅ।
ମୁଁ ତୁମକୁ ଅଫିସରୁ କଲ୍ କରିବି। ବାଏ। ତୁମ ନମ୍ବରଟା ମୋ ପାଖେ ନାହିଁ, ଦେଇପାରିବ?
94।